ବିଦ୍ୟାଳୟ ପାଚେରୀକୁ ଲାଗିରହିଛି ଗୋରୁ ଗୁହାଳ, ଆଉ ତା ସହିତ କୁଢ କୁଢ ଗୋବର ଖତ ଓ ଲାଟିନ ଗୃହ। ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏଣେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଗୋବର ଦୁର୍ଗନ୍ଧରେ ଶ୍ରେଣୀ ଗୃହରେ ବସି ପାରୁନାହାନ୍ତି। ଅନେକ ସମୟରେ ଶ୍ରେଣୀଗୃହରେ ସାପ ବିଛା ଭଳି ବିଷଧର ସରୀସୃପ ପଶିଯାଉଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଥିବା ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ପିଲାମାନେ ଆଜି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ରାସ୍ତାରେ ବସି ଧାରଣା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତରେ ଥିବା କପିଳଚରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହାକୁ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କମିଟି ଓ ପିଲାଙ୍କ ଅଭିଭାବକ ସମେତ ସ୍ଥାନୀୟ ଜନପ୍ରତିନିଧି ମିଳିତ ବିରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯାହାଫଳରେ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଭଳି ପନ୍ଥାକୁ ଆପଣେଇଛନ୍ତି। ତେବେ ସୂଚନା ଅନୁସାରେ କପିଳଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେରୀକୁ ଲାଗି ରହିଛି ଗୋରୁ ଗୁହାଳ, ଗୋବର ଖତଗଦା, ତା ସହିତ ରହିଛି ଲାଟିନ ଗୃହ, ଯାହାଫଳରେ ଶ୍ରେଣୀ ଗୃହରେ ବସି ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲର କମିଟି ମେମ୍ବରମାନେ ଅନେକ ଥର ବ୍ଲକ ବିଡିଓ ଏବଂ ସୁକିନ୍ଦାର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ସରକାରୀ ଜାଗାରେ କିଛି ଅମାନବିକ ବ୍ୟକ୍ତିମାନେ ସ୍କୁଲ ପାଚେରୀକୁ ଲଗାଇକି ଯେଉଁ ଗୁହାଳ ଘର ସହ ଲାଟିନ ଘର ନିର୍ମାଣ କରିଛନ୍ତି, ଏନେଇ ସୁକିନ୍ଦା ତହସିଲଦାର ସ୍କୁଲକୁ ଆସି ଘଟଣାର ତଦନ୍ତ କରିବା ସହିତ ଏଭଳି ଅମାନବିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ 5 ଥର ନୋଟିସ୍ ଜାରି କଲା ପରେ ମଧ୍ୟ ସେମାନେ ନୋଟିସକୁ ଖାତିର କରୁନାହାନ୍ତି।
ସେ ସ୍କୁଲର ପୂର୍ବପଟ ପ୍ରାଚୀରକୁ ଲାଗିକି ସେମାନେ ଗ୍ରାମର କିଛି ଜବରଦସ୍ତ କରିକି, ଜବରଦଖଲ କରିକି ଗୁହାଳ କରିଛନ୍ତି, ଲାଟିନ୍ କରିଛନ୍ତି, ଖତ ଗଦା, କୁଢ଼ କୁଢ଼ ଖତ ପକାଉଛନ୍ତି। ଫଳରେ ସେ କ୍ଲାସ୍ ରୁମ୍ ଗୁଡ଼ିକ ବ୍ୟବହାର ଉପଯୋଗୀ ନାହିଁ।
ତେବେ ଦୀର୍ଘ ଦିନ ହେବ ଏହିଭଳି ସ୍କୁଲ ପାଚେରୀ କଡ଼ରେ ଯେଉଁ ଗୋବର ଗଡ଼ାଉଛନ୍ତି, ସେଥିରୁ ଦୁର୍ଗନ୍ଧ ହେବା ସହ ଅଳିଆ ଆବର୍ଜନା କାରଣରୁ ଶ୍ରେଣୀ ଗୃହରେ ବିଷଧର ସାପ, ବେଙ୍ଗ, ବିଷାକ୍ତ ବିଛା ଭଳି ଅନେକ ସରୀସୃପ ପ୍ରବେଶ କରୁଛନ୍ତି। ଆଉ ସେହି କାରଣରୁ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ି ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଆନ୍ଦୋଳନ ସମୟରେ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇ କହିଛନ୍ତି ଯେ କିଛିଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରା ନଗଲେ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ନ ଆସି ଘରେ ରହିବେ ବୋଲି। ପରେ ପଞ୍ଚାୟତର ସରପଞ୍ଚ ରଜନୀ ଦେହୁରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବାରୁ ସେମାନେ ଆନ୍ଦୋଳନରୁ ଓହରିଥିଲେ।
ପାଶରେ ଦେଖନ୍ତୁ, ଏବେ ଯେଉଁ ଅପରିଷ୍କାର କରିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଯଦି ନ ମାନେ ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟକୁ ତଥାପି ଜଣେଇଲୁ, ଲେଟର୍ ଦେଲୁ, ତହସିଲ ଅଫିସରେ ବି ମୁଁ ଲେଟର୍ ଦେଇଛି ନିଜେ। ଦୁର୍ଗନ୍ଧ ହେଉଛି ନା, ଏଇ ବର୍ଷା ଦିନ ସିଜନଟା ନା, ସେଥିପାଇଁ ଦୁର୍ଗନ୍ଧ ହେଉଛି। ଯେତେବେଳେ ଲୋକଙ୍କୁ ଯଦି ଆମେ ବାରମ୍ବାର କହିବୁ, ତାପରେ ଶିକ୍ଷକଙ୍କ ଦ୍ୱାରା ଯାହା କଥା ଆମେ ସେଇ ଅନୁସାରେ ଆମେ ଯାହା କରିବୁ।
ପରେ ଏନେଇ ମଣ୍ଡଳ ଶିକ୍ଷାଧିକାରୀ ନାରାୟଣ ଦାସଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ କପିଳଚରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ତଦନ୍ତ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ଥାୟୀ ସମାଧାନ କରାଇବେ ବୋଲି।
ସବୁ ଜିନିଷର ତ ପ୍ରଥମ କରିକି ମୋ ନଜରକୁ ଆସିଲା, ତେଣୁ ଏଇ ଘଟଣାଟିକୁ ତଦନ୍ତ କରିବା ପାଇଁ ମୁଁ ଆମର ବିଆର୍ସିଙ୍କୁ ପଠେଇବି। ସେ ଯିବେ, ସେଠାରେ ଯାଇକି ଘଟଣାଟିକୁ ଅନୁଧ୍ୟାନ କରିବେ। ସେଇ ଅନୁସାରେ ମୁଁ ଦେଖିବି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ମୁଁ ନେବି।
ତେବେ ଦେଖିବାକୁ ବାକି ରହିଲା, ଗୋବର ଦୁର୍ଗନ୍ଧରେ ଯନ୍ତ୍ରଣା ପାଉଥିବା ଛାତ୍ରଛାତ୍ରୀମାନଙ୍କର ଏହି ସମସ୍ୟାର କେବେ ସ୍ଥାୟୀ ସମାଧାନ ହେଉଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।